ନୀରବତା ପରେ ଏବେ ପୁଣି ସକ୍ରିୟ ବୋରିଗୁମାରେ ଚୋରି ଦଳ। କିଛି ଦିନର ନୀରବତା ପରେ ଏବେ ପୁଣି ସକ୍ରିୟ ହୋଇଛନ୍ତି ବୋରିଗୁମାରେ ଚୋର ଦଳ। ଘର, ମିଲ୍, ମନ୍ଦିର ପରେ ଏବେ ଦୋକାନୀ ମୁହାଁ ହେଉଛନ୍ତି ଚୋର ଦଳ। ଗତ ଏକ ମାସ ତଳେ ବୋରିଗୁମାର ଆରାଧ୍ୟ ଦେବତା ଭୈରବ ମନ୍ଦିରରୁ ଭଗବାନଙ୍କ ରୂପାର ତିନୋଟି ମୁକୁଟ, ହାର, କବଚ ଚୋରି କରିବା ସହ ଭଗବାନଙ୍କ ଦାନହୁଣ୍ଡିରୁ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଗତକାଲି ରାତିରେ ଏକାବେଳକେ ବୋରିଗୁମାର ଚାରୋଟି ଦୋକାନରୁ ଚୋରି ହୋଇଛି। ବୋରିଗୁମା 26 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗି ରହିଥିବା ପାନ ଦୋକାନ ଏବଂ ଗ୍ୟାରେଜରୁ କାନ୍ଥ ଖୋଳି ସଟର ତାଡ଼ି ଚୋରି କରିଛନ୍ତି ଦୁର୍ବୃତ୍ତ। ବୋରିଗୁମା ହାଟପଦାର ଏକ ରୂପା ଅଳଙ୍କାର ଫ୍ୟାନ୍ସି ଷ୍ଟୋର ଦୋକାନ, ନୀଳକଣ୍ଠେଶ୍ୱର ମାର୍ଗରେ ଥିବା ଏକ ପୂଜା ଭଣ୍ଡାରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସବୁ ଅଭିଯୋଗ ପାଇବା ପରେ ବୋରିଗୁମା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାରୋଟି ଦୋକାନରୁ କ'ଣ କ'ଣ ସବୁ ଚୋରି ହୋଇଛି ତାହାର ଆକଳନ କରୁଛି ପୋଲିସ। ଚୋରମାନେ ଚୋରି ବେଳେ ବ୍ୟବହାର କରୁଥିବା ସାମଗ୍ରୀକୁ ପୋଲିସ ଜବତ କରିଛି। ଅଭିଯୁକ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଦୋକାନୀ। ବୋରିଗୁମାରେ ପୋଲିସର ପେଟ୍ରୋଲିଂ ପରେ ବି ଚୋରମାନେ ସକ୍ରିୟ ହୋଇ ଚୋରି କରି ଚାଲିଛନ୍ତି, ଯାହାକି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଚୋରମାନଙ୍କୁ ନ ଧରିଲେ ଆସନ୍ତା ଦିନରେ ବ୍ୟବସାୟୀ ଏବଂ ସାଧାରଣ ଲୋକେ ଭୟଭୀତ ରହିବେ ବୋଲି ବୋରିଗୁମା ବ୍ୟବସାୟୀ ସଂଘର ସଭାପତି ସୂର୍ଯ୍ୟନାରାୟଣ ଆଚାରୀ କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛି।
ରାଜେନ୍ଦ୍ର ପ୍ରସାଦ ବେହେରା।
କ'ଣ ଦୋକାନ ତମର?
ପିଣ୍ଟୁ ପାନ
କ'ଣ କ'ଣ ଚୋରି ହେଇଛି? କେମିତି ଚୋରି ହେଲା?
ଯାଇନି, ଜଣା ପଡ଼ିବ।
କ'ଣ କ'ଣ ଭାଙ୍ଗିଛନ୍ତି?
ଛୋଟଟା ଭାଙ୍ଗିଛନ୍ତି, ସାଇଡ଼ ଗୋଦାମଟା ଭାଙ୍ଗିଛନ୍ତି।
ହଁ, କେତେବେଳେ ଏଇଟା ଜାଣିଲ ତମେ?
ମୁଁ ସକାଳେ ଜାଣି, 6ଟା ବେଳେ।
ଜିନିଷପତ୍ର କ'ଣ ପୋଲିସ ଆସିଲେଣି?
ହଁ, ପୋଲିସ ଆସିଲେ।
କ'ଣ କହୁଛନ୍ତି ପୋଲିସ?
ତାଙ୍କର ଚାଲିଛି, ଇନକ୍ୱାରି ଚଲେଇଛନ୍ତି।
କ'ଣ କ'ଣ ଜିନିଷପତ୍ର ଯେଉଁ ଭଙ୍ଗାର ଯାହା ଜିନିଷ ନେଲେ?
ହଁ, ସବୁ ନେଇଛନ୍ତି ବାହାର କଲେ।
ଏବେ କ'ଣ ଚାହୁଁଛ ତମେ?
କ'ଣ ଚାହିଁବେ ଆଜ୍ଞା, ଗରିବ ଲୋକ, ବେପାର କରୁଛୁ।
ଏବେ ଗୋଟେ ଦିନରେ ଖାଲି ତମର ଦୋକାନ ଚୋରି ହେଇଛି ନା ଆଉ କୁଆଡ଼େ କୁଆଡ଼େ ହେଇଛି?
ଶୁଣାଶୁଣି ଚାରିଟା ନା ପାଞ୍ଚଟା ଦୋକାନ ଅଛି।
କାହିଁକି ଚୋରି ମାନେ ଏତେ ସାହସ କରୁଛନ୍ତି? ରାଜପଥ କଡ଼ରେ ଚୋରି ହେଉଛି।
କ'ଣ କରିବେ?
ପେଟ୍ରୋଲିଂ ହେଉଛି କି ନାହିଁ ପୋଲିସ?
ହଁ, ପେଟ୍ରୋଲିଂ ପୋଲିସ କରୁଛନ୍ତି।
ହେଲେ ପୋଲିସ ପେଟ୍ରୋଲିଂ ସମୟ ଛାଡ଼ିକି ସେମାନେ ଆସୁଛନ୍ତି?
ହଁ, ସେ ଟାଇମ୍ ହେଇଛି।
ଡିମାଣ୍ଡ କ'ଣ ରହୁଛି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ନା କେମିତି?
ଧରିବାକୁ ପଡ଼ିବ ଆଜ୍ଞା।
କେତେ କ'ଣ କ'ଣ ଚୋରି ସାମାନ ହେଲାଣି ଜଣା ପଡ଼ିଲାଣି କି?
ଜଣାପଡ଼ୁନି, ଭିତରେ ଗଲେ ଜଣାପଡ଼ିବ।
ମୋର ନାଁ ନାନୁ ପାଢ଼ୀ, ମୁଁ ହେଉଛି ମେକାନିକ୍, ବୋରିଗୁମା ମିଲ୍ ସାହି। ମୁଁ କାର୍ ମେକାନିକ୍। କାର୍ ଯେତିକି ଥିଲା ସବୁ ଚାବି ନେଇଯାଇଛନ୍ତି, ଚାରିଟା ବ୍ୟାଟେରୀ। ଆଉ ମୋର ଦୋକାନ ଭାଙ୍ଗିକିନା ସାଇଡ଼୍ ଦୋକାନ ନେଇକି ତେଡ଼େଇଛନ୍ତି, ସବୁ ରେଞ୍ଚି ପତ୍ର ନେଇକିନା ମୋଠୁ।
କେତେ ଖଣ୍ଡେ ବାଇକ୍ର ଚାବି କାଟି ନେଇଥିବା?
ବାଇକ୍ ନାହିଁ, କାର୍ର ସବୁ।
କାର ଗାଡ଼ିର କେତେ ଚାବି କାଟି, କେତେଟା ଖଣ୍ଡେ ଚାବି କାଟି ହେବ?
ଚାରିଟା ଗାଡ଼ିର ଚାବି ନେଇଯାଇଛନ୍ତି କାର୍ର। ଚାରିଟା ଗାଡ଼ିର ବ୍ୟାଟେରୀ ନେଇଯାଇଛନ୍ତି।
ହଁ, ଆଉ?
ଆଉ ମୋର ଦୋକାନ ଭାଙ୍ଗିକିନା ସାଇଡ଼୍ ଦୋକାନ ପୁରା ଇଏ ଭାଙ୍ଗି ଦେଇଛନ୍ତି ତାଙ୍କର।
କେବେ ଚୋରି ହେଇଥିଲା ଆପଣଙ୍କ ଦୋକାନ?
କାଲି। ଆମେ ତ ସକାଳେ ଜାଣିଲୁ, ରାତି ବନ୍ଦ କରିଗଲୁ। ପାହାନ୍ତିଆରେ ମୁଁ ଏମିତି ଖବର ହେଲା ଯେ ନାଇଁ, ତମର ଦୋକାନ ଭାଙ୍ଗିଛନ୍ତି ବୋଲେ। ଆମେ ସକାଳେ ଆସିକିନା ଦେଖିଲୁ, ଏଫଆଇଆର୍ ଦେଲୁ।
ନା, ମୁଁ ପଚାରିବାଟା ପୂର୍ବରୁ କେବେ ଚୋରି ହେଇଥିଲା କି?
ନାଇଁ, କେବେ ହେଇନି ଏମିତି।
ଏବେ କାହିଁକି ଚୋରି ହେଲା ବୋଲି ଭାବୁଛନ୍ତି?
ଆମେ ତ କହିପାରୁନାହିଁ ସାର୍, ଯାହା ଅଛି ଏବେ ପୁଲିସ ପ୍ରଶାସନ ଉପରେ ଏକା ରହିଲା। ଆମକୁ ନ୍ୟାୟ ଦରକାର। ଆଉ ଏବେ ଯେଉଁ ପୋଜିସନ୍ ଅଛି ଆମର ସିନା ହେଲା, କାଲି ସକାଳକୁ ଆହୁରି କାହାର ହେବ ନାହିଁ ବୋଲେ ଗ୍ୟାରେଣ୍ଟି କିଛି ନାହିଁ।
ପୋଲିସ ଆସିଲେ ତମର? ଆସିଲେ?
ଆସିଛନ୍ତି, ଆସି ଇନକ୍ୱାରି କରୁଛନ୍ତି ବୋଲି କହୁଛନ୍ତି ତାଙ୍କେ।
କ'ଣ କହିଲେ ଦେଖିଲେ? କ'ଣ ସନ୍ଦେହ କାହା ଉପରେ ହେଉଛି ନା କେମିତି?
ସନ୍ଦେହ ତ ସେ ଏବେ ଯାକ କିଛି ଇଏ ନାହିଁ, ଯାହା ଆମକୁ ଏବେକୁ ମୋର କାହାର ଉପରେ ସନ୍ଦେହ ନାହିଁ ସେମିତି।
ରାଜପଥକୁ ଲାଗିକିରି ଦୋକାନ ଅଛି, ଚୋରି ହେଉଛି, କ'ଣ କହିବେ ଆକୁ ନେଇକିରି?
କହିବା ସାର୍, ଆମେ ସେମିତି ତ କେବେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଏଇଟା। ଯାହା ଅଛି ପୋଲିସ ପ୍ରଶାସନ ହିଁ ଯାହା ଆମକୁ ହେଲ୍ପ କରିବ।
ଦାବି କ'ଣ ରହୁଛି ଆପଣଙ୍କର ଏବେ?
ଦାବି ମାନେ ଏବେ ଦେଖନ୍ତୁ ସାର୍, ଏବେ ଚାବି ନଥିବ, ବ୍ୟାଟେରୀ ନଥିବ ବୋଲେ ଆମକୁ ଗାଡ଼ି ବାଲା ଆସିକିନା ଆମକୁ ରିସା ହେବେ। ଏବେ ଯେମିତି ହେଲେ ବି ଦରକାର। ଯାହା ହେଉଛି ପୁଲିସ ପ୍ରଶାସନ ଉପରେ ଇଏ ରହିଲା, ଯେମିତି ଯାହା କରନ୍ତୁ, ଗାଡ଼ି ଚାବି ଫାବି ଆଉ ବ୍ୟାଟେରୀ ହେରିକା ଯେମିତିକି ଇଏ ଖୋଜାଖୋଜି କରିବେ ଆଉ।
ନିରଞ୍ଜନ ସାହୁ।
କ'ଣ କି ଦୋକାନ ଆପଣଙ୍କର?
ମୋର ଫ୍ୟାନ୍ସି ଦୋକାନ ସାର୍।
କୋଉ ପାଖରେ ଦୋକାନ?
ହାଟପଦା ଲାଇନ୍।
କ'ଣ ହେଇଛି?
ମୁଁ ସେତେବେଳେ 5:30 ବେଳେ ଦୋକାନ ଝାଡ଼ୁ ମାରିବାକୁ ଆସିଲି, ସେତେବେଳେ ମୋର ସଟର ତାଡ଼ିଥିଲେ, ମାନେ ସଟର ଟେକା ହେଇଥିଲା ଆଉ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା। ଆଉ ମୁଁ ପରେ ଯେତେବେଳେ ଜିନିଷପତ୍ର ସବୁ ସଜାସଜି କଲି, ଜାଣିବାକୁ ପାଇଲି ମୋର 10-15 ହଜାର ଖଣ୍ଡେ ଚୋରି ହେଇଛି ଆଉ।
କ'ଣ କ'ଣ ସବୁ ଚୋରି ହେଇଛି ଆଜ୍ଞା?
ପାଉଁଜି ଗୋଟେ ତିନି ଡବା ଥିଲା, ସେଇଟା ଚୋରି ହେଇଛି। ଆଉ ସକ୍ସ, ମଫଲର ଏସବୁ କ'ଣ କ'ଣ ଟୋପି ସବୁ ଥିଲା, ସେସବୁ ବ୍ୟାଗଟା ବି ନେଇଯାଇଥିଲେ।
ପୋଲିସ ଆସିଲେଣି?
ପୋଲିସ ଏଫଆଇଆର୍ ଦେବାକୁ ତ ଯାଇଥିଲି, କହିଦେଇଛି ମୁଁ ହେଲା। ତାଙ୍କେ ଯାଇକି ଲୋକେସନ୍ ଦେଖିବି ବୋଲି କହିଲେ।
ଆପଣଙ୍କର ଗୋଟେ ଦୋକାନ ଚୋରି ହେଇଛି ନା ଆହୁରି କୋଉଠି କୋଉଠି ଦୋକାନ ଚୋରି ହେଇଛି?
ନାଇଁ, ଆମ ଲାଇନ୍ରେ ସେ ଗୋଟେ ଏକା ହେଇଛି।
ଆଉ କୋଉଠି ଚୋରି ହେଇଛି?
ଆଉ ଶିବ ମନ୍ଦିର ପାଖରେ ଗୋଟେ ହେଇଛି।
ଶିବ ମନ୍ଦିର ପାଖରେ ସେ କିଏ ଦୋକାନ?
ସେଇଟା ପୂଜା ଭଣ୍ଡାର ତାଙ୍କର।
ତାଙ୍କର ବି ଚୋରି ହେଇଛି?
ତାଙ୍କର ଚୋରି ହେଇଛି ମାନେ ତାଙ୍କର ବି ତାଡ଼ିଛନ୍ତି, କ'ଣ ନେଇଛନ୍ତି କ'ଣ ନାହିଁ ମୁଁ ଜାଣିନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି ମାନେ କ'ଣ, ଖାଲି ଯାଇକି ଜଣେଇଦେଲି ମୋର ଏମିତି ଏମିତି ହେଲା ଅସୁବିଧା ବୋଲିକି ଆଉ ହେଲା।
ଦୋଷୀ ଜାଣିବା ପାଇଁ ଚାହୁଁନାହାନ୍ତି?
ଏଁ?
ଯେଉଁମାନେ
ନାଇଁ, ଦୋଷୀ ଜାଣିବା ପାଇଁ ଚାହୁଁଛୁ ନା, ଜାଣିବା ନା କିଏ କିଏ ସେଇଟା କରିଛି କାମଟା। ହେଲେ ଇନଭେଷ୍ଟିଗେସନ୍ ସାର୍ କଲେ ତ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଏଇଟା
ମୁଁ Suryanarayan Achari, President, Chamber of Commerce, Boriguma.
କ'ଣ ଆଜ୍ଞା, ବୋରିଗୁମ୍ମାରେ ଆଜି ଗୋଟେ ଦିନରେ କେତେ ଜାଗାରେ ଚୋରି ହେଇଛି, କ'ଣ କହିବେ?
ଆମେ ଶୁଣିବାକୁ ପାଉଛୁ, ଏତେବେଳେ ପର୍ଯ୍ୟନ୍ତ ଖବର ଅଛି 4ଟା ଜାଗାରେ ଚୋରି ହେଇଛି। ଗୋଟେ ଗ୍ୟାରେଜ, ଗୋଟେ ପାନ ଦୋକାନ, ଗୋଟେ ଫେନ୍ସି ଷ୍ଟୋର ଆଉ ଗୋଟେ ପୂଜା ଭଣ୍ଡାରର ତାଲା ଭାଙ୍ଗିଛନ୍ତି। ଗୋଟେ ରାତିରେ ଚାରି ଚାରିଟା ଚୋରି, ମାନେ ଏଇଟା ଜନସାଧାରଣଙ୍କୁ ଆଉ ପୋଲିସକୁ ଚ୍ୟାଲେଞ୍ଜ। ତ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ପୋଲିସ ପ୍ରଶାସନ ୟାର ଉପଯୁକ୍ତ ତଦନ୍ତ କରି ଚୋରଙ୍କୁ ଧରି ଉପଯୁକ୍ତ ଦଣ୍ଡ ଦେଲେ ବୋରିଗୁମ୍ମାରେ ଚୋର ହାରି ଟିକେ କମିବ।
ଅଚାନକ କେମିତି ସାର୍ ଚୋରି ହେଉଛି? ମାନେ କ'ଣ କେମିତି ଚୋରିକୁ ଘଟଣାକୁ ନେଇ କେମିତି କ'ଣ କହୁଛନ୍ତି ଆପଣମାନେ?
ଦେଖନ୍ତୁ, ଚୋର ତ ତା ରାସ୍ତାରେ ଯିବ। ଚୋରର କାମ ହେଲା ଚୋରି କରିବା। ସିଏ ତାର ଟେକ୍ନିକ୍ ୟୁଜ୍ କରିକିରି ଚୋରି କରୁଛି। ତ ଆମେ ଚାହୁଁଛୁ, ଦୋକାନୀ ବାଲା, ଆମ ୟୁନିୟନ୍ ଚାହୁଁଛି, ପୋଲିସ ବାଲା ତାର ଠିକ୍ ସେ ଉପଯୁକ୍ତ ତଦନ୍ତ କରିକିରି ତାକୁ ଟିକେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରିବେ ଆଉ ଚୋରଙ୍କୁ କେମିତି ଧରାଯିବ ତାର ମାନେ ଟିକେ ସିନସିୟର ଭାବରେ ଯଦି ୟାର ଅନୁସନ୍ଧାନ କରିକି ଚୋରକୁ ଧରିବେ, ତାହେଲେ ଆମେ ଉପକୃତ ହେବୁ। ଆଗକୁ ବୋରିଗୁମ୍ମାରେ ଚୋରି ହାରି ଟିକେ କଣ୍ଟ୍ରୋଲ ହେବ।